ଦୁଇ ସମାନ୍ତରାଳ ରାଲିରେ କମ୍ପିଲା ମୁମ୍ବାଇ। ଏକନାଥ ସିନ୍ଧେ ସରକାର ବିରୋଧରେ ମହାବିକାଶ ଅଘାଡ଼ିର ମହାରାଲି। ହଲ୍ଲାବୋଲ ସମାବେଶରେ ସାମିଲ ହେଲେ ଏନ୍ସିପି, ଶିବସେନା ଓ କଂଗ୍ରେସର ହେଭିୱେଟ୍। ପ୍ରତିବାଦରେ ବିଜେପି ବି ଦେଖାଇଲା ପାୱାର ଶୋ। ରାଜସ୍ଥାନରେ ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର ଏପିସୋଡ। ଜୟପୁର ବିଦ୍ୟାଧର ନଗର ଲାଲପୁରିଆରେ ବିଧବା ଖୁଡ଼ିଙ୍କୁ ହତ୍ୟା କଲା ପୁତୁରା। ହାତୁଡ଼ିରେ ପିଟି ହତ୍ୟା କରିବା ପରେ ମାର୍ବଲ କଟରରେ କଲା 10 ଖଣ୍ଡ। ସୁଟକେସ୍ରେ ଫୋପାଡ଼ିଲା ଅଙ୍ଗ ପ୍ରତ୍ୟଙ୍ଗ। କିଚେନ୍ରୁ ରକ୍ତ ସଫା ବେଳେ ଧରାପଡ଼ିଲା ଅଭିଯୁକ୍ତ। ମିଶନ ୟୁକ୍ରେନ୍ରେ ମେଗା ଆଟାକ୍। ବିଭିନ୍ନ ସହରରେ 70ରୁ ଅଧିକ ରୁଷୀୟ ମିସାଇଲ୍ ମାଡ଼। ଅନ୍ଧାରରେ ଖାର୍କିଭ୍, ଖେରସନ୍, କ୍ରିଭିରି। 9ଟା ପାୱାର ଗ୍ରିଡ୍ ଧ୍ୱଂସ। ରାଜଧାନୀ କିଭ୍ରେ ଜଳ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ତୀବ୍ର ବିରୋଧ। ଜାନୁଆରୀରେ ହୋଇପାରେ ଫାଇନାଲ ସଲ୍ୟୁସନ। ପୁଣି ନିରାଶ ହେଲେ ବିଲକିସ୍ ବାନୋ। ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ ଖାରଜ। ଗୋଧ୍ରା ହିଂସା ବେଳେ ଦୋଷୀ ସାବ୍ୟସ୍ତ 11 ଦୁଷ୍କର୍ମକାରୀଙ୍କ ମୁକ୍ତିକୁ କରିଥିଲେ ଚ୍ୟାଲେଞ୍ଜ। ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା କହିଲେ, ନ୍ୟାୟ ନ ମିଳିବା ଦୁର୍ଭାଗ୍ୟଜନକ। ବିଜେଡି ଦାବି ଆଗରେ ମୁଣ୍ଡ ନୋଇଲା କେନ୍ଦ୍ର। ଜିଏସ୍ଟି କାଉନସିଲ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପ୍ରତିଶ୍ରୁତି। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ କର ମୁକ୍ତି ନେଇ ଅନୁଧ୍ୟାନ କରିବ ଫିଟମେଣ୍ଟ କମିଟି। ସେପଟେ ଜିଏସ୍ଟି ଭାଙ୍ଗିବା କ୍ଷେତ୍ରରେ ଅପରାଧିକ କାର୍ଯ୍ୟାନୁଷ୍ଠାନର ସର୍ବନିମ୍ନ ସୀମା ହେଲା 2 କୋଟି। ଡାଲି ଜାତୀୟ ଶସ୍ୟର ଚଷୁ ଉପରୁ ହଟିଲା ସମ୍ପୂର୍ଣ୍ଣ ସେବା ଓ ଦ୍ରବ୍ୟ କର। କେମିତି ଅବହେଳିତ ହେଉଛି ଓଡ଼ିଶା, ବାରମ୍ବାର କରାଯାଉଛି ଅଣଦେଖା। ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଉଠିଲା ସ୍ୱର। ଦାବି ରଖିଲେ ଓଡ଼ିଶାର ମନ୍ତ୍ରୀ। ଆବାସରେ ଅଧିକାରରୁ ବଞ୍ଚିତ ହେଉଛି ରାଜ୍ୟ। ଠିକ୍ ସମୟରେ ମିଳୁନି ଏସ୍ସି ଏସ୍ଟି ସ୍କଲାରସିପ୍। ନକ୍ସଲ ସମସ୍ୟା, ସୀମା ବିବାଦ ପ୍ରସଙ୍ଗରେ ବି ଆଲୋଚନା। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହରେ ବିଶ୍ୱ ଶୁଣିବ ଆଦିବାସୀ ଝିଅଙ୍କ ଗୀତ। ମୁମ୍ବାଇରେ ଗୀତ ରେକର୍ଡିଂ କରି ଫେରିଲେ କୋରାପୁଟର ନମିତା ବେଲକା। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ପାଖରୁ ମିଳିଥିଲା ଅଫର। ନା ସୁପାରିଶ କରିଥିଲେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।